ଅଞ୍ଚଳ କିଛି ମାରଣାସ୍ତ୍ରର ବ୍ୟବହାର କରାଯାଇଛି କି ହତ୍ୟାକାଣ୍ଡରେ, ସେ ବାବଦରେ କିଛି? ଯଦିଓ ବହୁତ ଆର୍ଲି ଇଏ, କାରଣ ପୋଲିସ ଇନଭେଷ୍ଟିଗେସନ ଏବେ ଆରମ୍ଭ କରିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଆଉ କିଛି ତଥ୍ୟ ମିଳୁଛି କି କ'ଣ କ'ଣ ମାରଣାସ୍ତ୍ର ବ୍ୟବହାର କରାଯାଇଛି ବା କେମିତି ହତ୍ୟା କରାଯାଇଛି?
ଦେଖନ୍ତୁ, ପୋଲିସ କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ମାରଣାସ୍ତ୍ର ଜବତ କରିନାହିଁ ଏବଂ ଯାହା ରହିଛି ତାକୁ ପଥରରେ ଛେଚିକି ହତ୍ୟା କରାଯାଇଛି ବୋଲି ଯାହା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରହିଛି। ତଥାପି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଜଗନ୍ନାଥ ଦୀକ୍ଷିତଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ଦୁର୍ବୃତ୍ତ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇଛନ୍ତି?
ନା, କିଭଳି ଭାବେ ହତ୍ୟା କରିଛି ସେଟା କିଏ ଦେଖିନାହାନ୍ତି। ସେ ଘର ଭିତରେ ଯାହା କରିଥିବ, ସେ ବାହାରେ ଆସି ଫିଙ୍ଗୁଛି ବୋଲି ଆମେ ଯାହା CCTV ଫୁଟେଜରୁ ଆମେ ଦେଖିଲୁ, ସେ ବାହାରେ ଆଣି ଫିଙ୍ଗୁଛି ଏବଂ ସେଗୁଡ଼ାକ ସବୁ ରକ୍ତ ଫକ୍ତ ଗୁଡ଼ାକ।
ଘର ଭିତରୁ ଗଲାଣି ଛାନଭିନ କରିବା?
ନା, ପୁଲିସ ଚାବି ପକେଇଛନ୍ତି, ଘର ଭିତରୁ ଯାଇନାହାନ୍ତି, ଯିବେ। ବର୍ତ୍ତମାନ ସେ CCTV ଦେଖୁଛନ୍ତି। ଆଉ ବର୍ତ୍ତମାନ ମୁଁ ଏତିକି ନିବେଦନ କରିବି ଯେ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଯେ ଆମ ସାହିରେ ବର୍ତ୍ତମାନ କିଛି ନହେଲେ ଦୁଇ ତିନି ଜଣ ପୋଲିସକୁ ଆମ ମୁତୟନ କରାଯାଉ। ଏ ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ବର୍ତ୍ତମାନ ଯାହା ବିଷୟରେ। ଆଉ ଏଇଭଳିଆ ଯଦି ଘଟିବ, ଏଇଭଳିଆ ପବିତ୍ର ଦିନରେ ଏଇଭଳିଆ ଘଟିଲେ ଅତି ନିନ୍ଦନୀୟ, ଏଇଟା ବହୁତ ଖରାପ ମେସେଜ ଯାଉଛି ଯିବ।
ନିହାତି ଏଭଳି ଦିନରେ, ଦେବସ୍ନାନ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଏଭଳି ଯଦି ହତ୍ୟାକାଣ୍ଡ ଘଟିବ, ନିହାତି କେଉଁଠି ନା କେଉଁଠି କହିପାରିବା ପୁରୀର ପବିତ୍ରତା ଉପରେ ଗୋଟେ ଛିଟା ପଡ଼ିବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ଯେଉଁ ଘରେ ଘଟଣାଟି ଘଟିଛି ସେ ଘରକୁ ମଧ୍ୟ ଲକ୍ କରି ଦିଆଯାଇଛି ଏବଂ ପୋଲିସ CCTVକି ଯାଞ୍ଚ କରୁଛି। ସ୍ୱତନ୍ତ୍ର ଭାବେ ପୁରା ଚାରିଜଣ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରେ କିଏ ଦୋଷୀ ଏବଂ ତାକୁ କିଭଳି ଭାବରେ ଏ ହତ୍ୟାକାଣ୍ଡ ଭିଆଇଛି ତା ଉପରେ ଏବେ ସମସ୍ତଙ୍କର ନଜର। ସୁଶ୍ରୀ।
ନିହାତି ସୀମାଞ୍ଚଳ, କିନ୍ତୁ ଯୋଉ ବ୍ୟକ୍ତି ଜଣଙ୍କ ନାଁ ସାମ୍ନାକୁ ଆସୁଛି, କେବଳ ସନ୍ଦେହ ଆଧାରରେ ଅଭିଯୋଗ ଯାହା ପରିବାର ଲୋକେ ଏବଂ ସମ୍ପର୍କୀୟ କରୁଛନ୍ତି ତାକୁ ନେଇକି ଆମେ ପ୍ରଶ୍ନ କରୁଛୁ। ନାରାୟଣ ପାଟଜୋଶୀ ଇଏ ବି ସେବାୟତ କି ନା ଇଏ ସେବାୟତ ନୁହନ୍ତି, କେବଳ ପଡ଼ିଶା ଘର ଏବଂ ଟଙ୍କା ପଇସାକୁ ନେଇକି ହତ୍ୟାକାଣ୍ଡ, ନା ଇଏ ବି ଜଣେ ସେବାୟତ?
ଦେଖନ୍ତୁ, ଇଏ ଯେଉଁ ନାରାୟଣ ପାଟଜୋଶୀ, ଯାହା ଲୋକଙ୍କର କହିବା କଥା, ଲୋକଙ୍କର କଥାକୁ ଭିତ୍ତି କରି ଆମେ କହୁଛେ, ସେ ନିଶାଗ୍ରସ୍ତ ରୁହନ୍ତି ସବୁବେଳେ ଏବଂ କିଛି ପଇସା ପତ୍ର ବ୍ୟାପାରକୁ ନେଇକି ତାଙ୍କୁ ପଇସା ପତ୍ର ମାଗିଥିଲେ, ଯାହାଫଳରେ ସେ ଦେଇନଥିଲେ ଏବଂ ଏ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି। ଏବଂ ସିଏ ଜଣେ ମଧ୍ୟ ସେବାୟତ ବୋଲି କୁହାଯାଉଛି ଯେ ଏଭଳି ଯେହେତୁ ଇଏ ଗଡ଼ବାଡ଼ି ସାହି ଗୋଟେ ସେବାୟତଙ୍କ ଅଞ୍ଚଳର, ସେବାୟତଙ୍କ ପରିବାର ଏଠି ରହନ୍ତି, ବସବାସ କରନ୍ତି, ସେଇ ଭିତରେ ଏଭଳି ଘଟଣା ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେହେତୁ ଏତେ ଜନବସତି ଭିତରେ ଏଭଳି ଭାବରେ ହତ୍ୟାକାଣ୍ଡ କିଭଳି ଘଟିଲା।
ଓକେ।
ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ ଘର ଭିତରେ ହିଁ ଦୁର୍ବୃତ୍ତ ହତ୍ୟାକାଣ୍ଡ ଭିଆଇଛନ୍ତି, ତାପରେ ତାକୁ ବାହାରେ ଆଣିକି ଫୋପାଡ଼ିଛନ୍ତି ଏବଂ ସେହି ସମୟର CCTVର ଫୁଟେଜ ଯାହା ଆମର ହସ୍ତଗତ ହେଇଛି ଯେ କିଭଳି ଭାବରେ ତାକୁ ମାରି ସାରିଲା ପରେ ବାହାରେ।
ଏବଂ ଏ ସିସିଟିଭି ଫୁଟେଜ ଦେଖିଲେ ଜଣାପଡୁଛି ସୀମାଞ୍ଚଳ କି ବ୍ୟକ୍ତି ଜଣଙ୍କର ଆଜି ଏକ ତ ସ୍ନାନ ପୂର୍ଣ୍ଣମୀ, ଏତେ ବଡ଼ ଦିନ ପୁରୀ ପାଇଁ, ପୁରା ଦେଶ ପାଇଁ, ବିଶ୍ୱ ପାଇଁ ଏତେ ବଡ଼ ଦିନ, ଏବଂ ଯୋଉଠି ସମସ୍ତେ ଭକ୍ତିରେ ମଗ୍ନ ଅଛନ୍ତି, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖୁଛନ୍ତି, ସେଇଠି ଜଣେ ସେବାୟତ ଯିଏ ସ୍ନାନ ପୂର୍ଣ୍ଣମୀର ଯୋଉ କାର୍ଯ୍ୟ ରହିଥାଏ ସେବାୟତ ଜଣକ ସେ କାର୍ଯ୍ୟ ବି କରିଛନ୍ତି, ସେବା କରିଛନ୍ତି, ଆଜି ଦିନର ଫେରୁଛନ୍ତି ଏବଂ ତାଙ୍କୁ ନେଇକି ହତ୍ୟା କରାଯାଉଛି। ତାପରେ ବି ସର୍ବସମ୍ମୁଖରେ ରାଜରାସ୍ତାରେ ଗଳି ଭିତରେ ଆଣି ପକାଉଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ଅର୍ଥାତ୍ ଇଏ ଦୃଶ୍ୟ ହିଁ ବୟାନ କରୁଛି କି ପୋଲିସ, ଆଇନ ବ୍ୟବସ୍ଥା ଏ ସବୁକୁ ନେଇକି ତିଳେ ମାତ୍ର ଖାତିର ନାହିଁ ବ୍ୟକ୍ତି ଜଣଙ୍କର।
ହଁ, ନିହାତି ଦେଖନ୍ତୁ, ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର ରହିଛି, ତାର ଭିତରେ ଯେଉଁ ଦୁର୍ବୃତ୍ତ ଜଣକ ହତ୍ୟାକାଣ୍ଡ ଭିଆଇକି ତାକୁ ଆଣିକି ଘର ଭିତରୁ ଆଣି ଘର ଭିତରେ ହତ୍ୟାକାଣ୍ଡ ଭିଆଇଛନ୍ତି, ତାପରେ ରାସ୍ତାରେ ତାକୁ ଆଣିକି ଫୋପାଡ଼ୁଛନ୍ତି। ନିହାତି କେଉଁଠି ନା କେଉଁଠି ତାକୁ ଏତିକି ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କର ଭୟ ବି ତେଳେ ପୋଲିସକୁ ଖାତିର ନାହିଁ, ଯାହା ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଘର ଭିତରେ ହତ୍ୟାକାଣ୍ଡ ଭିଆଇକି ତାକୁ ଆଣିକି ରାସ୍ତା ଉପରେ ଫିଙ୍ଗିବା ନିହାତି ପକ୍ଷେ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଇପାରେ। କାହିଁକିନା ସେ ନିଶାଗ୍ରସ୍ତ ହେଇଥାଇପାରନ୍ତି, କିନ୍ତୁ ଏଭଳି ଭାବରେ ହତ୍ୟାକାଣ୍ଡ ଭିଆଇବା କେଉଁଠି ନା କେଉଁଠି ସେ ଗୋଟେ ପୂର୍ବରୁ ଷଡ଼ଯନ୍ତ୍ର ରଚିତ ବୋଲି କୁହାଯାଉଛି। ଏବଂ ଯାହା ତାଙ୍କର ସମ୍ପର୍କୀୟ କହିବା କଥା, ଜଗନ୍ନାଥ ଦୀକ୍ଷିତ ସମ୍ପର୍କୀୟ କହିବା କଥା, ପଇସା ପତ୍ର ମ୍ୟାଟରକୁ ନେଇକି ଏ ଘଟଣା ଘଟିଛି ବୋଲି କୁହାଯାଉଛି। ତେବେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଯେ ଘଟଣାଟି କାହିଁକି ଘଟିଲା, ଜଣେ 83 ବର୍ଷର ବୃଦ୍ଧ ସେବାୟତଙ୍କୁ ଏଭଳି ହତ୍ୟାକାଣ୍ଡ ଦୁର୍ବୃତ୍ତମାନେ ଭିଆଇଲେ ଏବଂ ତା ଭିତରେ କେତେ ଜଣ ସାମିଲ ଥିଲେ, ଜଣେ ଥିଲେ ସାମିଲ ନା ତାଙ୍କ ସହିତ ଆଉ କିଏ କିଏ ସାମିଲ ଥିଲେ, ପରବର୍ତ୍ତୀ ସମୟରେ ତାହା ପୋଲିସ ସ୍ପଷ୍ଟ କରିବ। ସୁଶ୍ରୀ।
ପୋଲିସ ଏବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରକୁ ଯାଇଛି କି କାହାକୁ ପଚରାଉଚରା କରିବା, ଏବଂ ଯୋଉ ବ୍ୟକ୍ତି ଜଣକ ଆସୁଛନ୍ତି ବାହାରକୁ ପକାଉଛନ୍ତି, ଯୋଉ ନାରାୟଣ ପାଟଜୋଶୀ କହୁଛନ୍ତି ଘରେ, ସୀମାଞ୍ଚଳ କଣ ତାଙ୍କ ଘରେ ଆଉ କେହି ସେ ସମୟରେ ଅନୁପସ୍ଥିତ ଥିଲେ କି ନା ପରିବାର ଲୋକେ ଆଉ କିଏ ଥିଲେ, ମିଳିତ ଭାବେ ହତ୍ୟା କରାଯାଇଛି, ଏ ତମାମ ପ୍ରଶ୍ନ ତ ଉଠିବ ନା?
ନିହାତି ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ପୋଲିସ ଆସି ସ୍ୱତନ୍ତ୍ର ଟିମ୍ ଆସି ତାର ଛାନଭିନ ଆରମ୍ଭ କରିଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତାର ଭିତରେ ଯେହେତୁ ଘର ଭିତରେ ହତ୍ୟାକାଣ୍ଡ ବି ହେଇଥିଲେ, ସେ ହତ୍ୟାକାଣ୍ଡ ସମୟରେ ଆଉ କିଏ କିଏ ତାଙ୍କ ସହିତ ସାମିଲ ଥିଲେ ତାହା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏବଂ ଯେଉଁ ତାଙ୍କର ପଡ଼ୋଶୀ ଘର ରହିଛି, ପଡ଼ୋଶୀ ଘରକୁ ଯାଇକି ମଧ୍ୟ ପୋଲିସ ତାର ଆରମ୍ଭ କରିଛି ଛାନଭିନ ଆରମ୍ଭ କରିଛି। ପୋଲିସ ତାର ଛାନଭିନ ଆରମ୍ଭ କରିଛି। ହୁଏତ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଯେ କି ଅଭିଯୁକ୍ତ ନାରାୟଣ ବୋଲି କୁହାଯାଉଛି, ଯାହା ଅଭିଯୋଗ ଆସୁଛି ତାଙ୍କ ନାଁରେ, ହୁଏତ ପୋଲିସ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରିପାରେ ବୋଲି ଯାହା ଆମ ପୋଲିସ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସର ସ୍ୱତନ୍ତ୍ର ସିଟି ଡିଏସ୍ପି ହୁଅନ୍ତୁ, ଟାଉନ ଥାନା ଅଧିକାରୀ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚିକି ଯେଉଁ ଶବ ଥିଲା ତାକୁ ଯେଉଁ ଦୁର୍ବୃତ୍ତର ହତ୍ୟାକାଣ୍ଡ ହତ୍ୟା କରିଥିଲେ ସେ ବ୍ୟକ୍ତି ଜଣକୁ ମଧ୍ୟ ପୋଲିସ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି। ତାର ଭିତରେ ମଧ୍ୟ ଛାନଭିନ ଆରମ୍ଭ ହୋଇଛି ଏବଂ ସିସିଟିଭି ଆପଣ ଯେଉଁ ଦେଖୁଛନ୍ତି ସେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ସିଟି ଡିଏସ୍ପି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଯିଏ ଦୋଷୀ ତାକୁ ପୋଲିସ ଧରିବ ବୋଲି ସ୍ଥାନୀୟ ଯାହା ଆଶା କରାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି ଯେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଏ ଅଞ୍ଚଳରେ ବଢ଼େଇ ଦିଆଯାଉ ବୋଲି ଯାହା ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି। ତାର ଭିତରେ ଦେଖାଯାଉ ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଯିଏ ଅଭିଯୁକ୍ତ ଅଛି ତାକୁ ପୋଲିସ କେବେ ଧରୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ସୁଶ୍ରୀ।
ନିହାତି, ଏବଂ ସେ ମଧ୍ୟ ସେବାୟତ ବୋଲିକି ଆପଣ ଯାହା କହୁଛନ୍ତି, ଯିଏ ହତ୍ୟା ମଧ୍ୟ କରିଛନ୍ତି ସେ ବି ଜଣେ ସେବାୟତ, କିନ୍ତୁ ବରିଷ୍ଠ ବ୍ୟକ୍ତି 83 ବର୍ଷୀୟ ବୟସ ଜଣେ ବୃଦ୍ଧ ଯାହାଙ୍କୁ ହତ୍ୟା କରାଯାଇଛି, ଯିଏ ଯାଇଥିଲେ ତାଙ୍କ ଘରକୁ ଏବଂ ଟଙ୍କାକୁ ନେଇକି, ଟଙ୍କା ପଇସାକୁ ନେଇକି ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୀମାଞ୍ଚଳ, ଯଦି ସ୍ଥାନୀୟ ଲୋକେ ଆଉ କିଛି ତାଙ୍କର ପ୍ରତିକ୍ରିୟା ଆପଣ ନେଇପାରିବେ ଏ ଘଟଣାକୁ ନେଇକି, ଏଇ ଯୋଉ ବ୍ୟକ୍ତି ଜଣଙ୍କ ହତ୍ୟା କରିଥିବା ନେଇ ଅଭିଯୋଗ ଆସୁଛି, ସନ୍ଦେହ କରାଯାଉଛି, ତାଙ୍କର କେମିତି କ'ଣ ଆଚରଣ ପୂର୍ବରୁ ଦେଖିଛନ୍ତି, ଆକ୍ଟିଭିଟିଜ କ'ଣ ଥାଏ ପୂର୍ବରୁ, ସେମିତି କିଛି କ୍ରିମିନାଲ ରେକର୍ଡ ରହୁଛି କି ତାଙ୍କ ନାଁରେ, ଏବଂ ଯୋଉ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ଜଗନ୍ନାଥ ଦୀକ୍ଷିତ, ସେ ବ୍ୟକ୍ତି ଜଣକ କେମିତି, ତାକୁ ନେଇକି ଆଉ କିଛି ସ୍ଥାନୀୟ ପ୍ରତିକ୍ରିୟା ମିଳିପାରୁଛି କି ସୀମାଞ୍ଚଳ?
ସୁଶ୍ରୀ, ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ଘର ସମ୍ମୁଖରେ ଅଛୁ, ନିହାତି ତାଙ୍କର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଛେ। ତଥାପି ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ସେ ଅଞ୍ଚଳରେ ଏଭଳି ଭାବରେ ଘଟଣାଟି ଘଟିଛି ଯେ ପୂର୍ବରୁ ଏ ଘଟଣା ଘଟିଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ତାଙ୍କ ବିରୋଧରେ ଆଉ କ'ଣ ରହିଛି କି? ଆମେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଏ ଅଞ୍ଚଳରେ ଯେଉଁ ବ୍ୟକ୍ତି ବିଶେଷ ଜଣକ ତାଙ୍କୁ ହତ୍ୟା କରିଛନ୍ତି, ପୂର୍ବରୁ ତାଙ୍କର କିଛି କ୍ରାଇମ୍ ରେକର୍ଡ ଥିଲା କି?
ଶୁଣନ୍ତୁ ଆଜ୍ଞା, ଆମେ କ'ଣ କ୍ରାଇମ୍ ରେକର୍ଡ଼ କହିପାରିବୁନି, କିନ୍ତୁ ସେ ଲୋକଟି ଜଳଖିଆ ଫଳଖିଆ ଦୋକାନ କରେ, ମଝିରେ ମଝିରେ ଡ୍ରିଙ୍କ କରେ ବୋଲି ଆମେ ଶୁଣୁ। କିନ୍ତୁ ଏଇଆ ଭିତରେ କ'ଣ ମ୍ୟାଟର୍ ଆମେ କହିପାରିବୁନି, କିନ୍ତୁ କ୍ରାଇମ୍ ବିଷୟରେ ଆମେ ଜାଣିନୁ।
କିନ୍ତୁ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ସିଏ ନିଶାଗ୍ରସ୍ତ ରୁହନ୍ତି ସବୁବେଳେ।
ହଁ, ପ୍ରାୟ ମଦ ଫଦ ଖାଏ।
ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ସ୍ଥାନୀୟ ବାସିନ୍ଦାଙ୍କର, ବରିଷ୍ଠ ନାଗରିକମାନଙ୍କର, ସେ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ଏବଂ ଯାହାକୁ ନେଇକି ମଧ୍ୟ ତ ହୁଏତ ସେ ପଇସା ପତ୍ର ବେପାରକୁ ନେଇକି ମଧ୍ୟ ହତ୍ୟାକାଣ୍ଡ।
ନିଶ୍ଚୟ ସ୍ଥାନୀୟ ଲୋକେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି କି କିଭଳି ପରିସ୍ଥିତିରେ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ଶେଷ ହେଲା ପରେ ପୋଲିସ ପ୍ରତିକ୍ରିୟା ରଖିଲେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। ସୀମାଞ୍ଚଳ, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୀମାଞ୍ଚଳ ଥିଲେ।